ନମସ୍କାର, ସ୍ୱାଗତ କରୁଛି ଆମର କେବି ନ୍ୟୁଜ୍ ଓଡ଼ିଶାକୁ। ତେବେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ ଦୌଡ଼ରେ ପ୍ରହ୍ଲାଦ ଆଗରେ। ତେବେ ରିପୋର୍ଟ ଅନୁସାରେ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତେ ବଢ଼ି ବଢ଼ି ଚାଲିଛି। ସେହିଭଳି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଏବେ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୀଳଗିରିରେ କୌଣସି ଦଳ ଟିକେଟ ଘୋଷଣା କରିନଥିଲା ବେଳେ ଟିକେଟ ଦୌଡ଼ରେ ଅନେକ ନେତା ରହିଛନ୍ତି। ସେହିଭଳି ନୀଳଗିରିରେ ବିଜେପି ବିଧାୟକ ଥିବା ସୁକାନ୍ତ କୁମାର ନାୟକ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ଏବେ ବିଜେପି ଟିକେଟ ଦୌଡ଼ରେ ଯୁବ ନେତା ପ୍ରହ୍ଲାଦ ବେହେରା ଆଗରେ ଥିବା ଦେଖିବାକୁ ମିଳିଛି। ପ୍ରହ୍ଲାଦଙ୍କ ଘର ଔପଦା ବ୍ଲକ ତଳକିଆ ପଞ୍ଚାୟତ ଜଗନ୍ନାଥପୁର ଗାଁରେ ହୋଇଥିଲା ବେଳେ ସେ ଦୀର୍ଘଦିନ ଧରି ବିଜେପି ଦଳରେ ରହି ଅନେକ ସାଂଗଠନିକ କାର୍ଯ୍ୟ କରିଆସୁଛନ୍ତି। ପ୍ରହ୍ଲାଦ ଜଣେ ଉଚ୍ଚଶିକ୍ଷିତ ହୋଇଥିଲା ବେଳେ ସେ ଛାତ୍ର ଜୀବନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲା ବେଳେ ଦଳରେ ଅନେକ ପଦବୀରେ ଦାୟିତ୍ୱ ତୁଲାଇଛନ୍ତି। ସେ ତାଙ୍କର ରାଜନୈତିକ ଗୁରୁ ହିସାବରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମାନିଥିଲା ବେଳେ ସେ ଏବେ ତାଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ପ୍ରହ୍ଲାଦ ଏବେ ନୀଳଗିରି ଅଞ୍ଚଳରେ ବିଭିନ୍ନ ପଞ୍ଚାୟତର ଗାଁ ଗାଁ ବୁଲି ଦଳୀୟ ପ୍ରଚାର ସମେତ ବୈଠକ କରୁଥିବା ଦେଖିବାକୁ ମିଳିଛି। ସେ ବିଜେପି ଟିକେଟ ପାଇବା ନେଇ ବେଶ ଆଶାବାଦୀ ଥିବା କହିଥିଲା ବେଳେ ତାଙ୍କର ସମର୍ଥକମାନେ ପ୍ରହ୍ଲାଦଙ୍କୁ ଟିକେଟ ଦେବାକୁ ଦାବି କରିଛନ୍ତି। ଔପଦା ବ୍ଲକରୁ ଏଯାଏଁ କେହି ଟିକେଟ ପାଇ ବିଧାୟକ ହୋଇନଥିଲା ବେଳେ ପ୍ରହ୍ଲାଦ ଟିକେଟ ପାଇ ନିର୍ବାଚନ ଲଢ଼ିବା, ଜିତିବା ସହ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ କରିବେ ବୋଲି ଅଞ୍ଚଳବାସୀମାନେ କହିଛନ୍ତି। ଅନ୍ୟପଟେ ଔପଦା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲା ବେଳେ ଏବେ ବି ଅନେକ ଗାଁକୁ ଭଲ ରାସ୍ତା, ପିଇବା ପାଣିର ସୁବିଧା ନଥିଲା ବେଳେ ଅନେକ ଆଦିବାସୀ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପ୍ରହ୍ଲାଦକୁ ଦଳ ଭରସା କରି ଟିକେଟ ଦେଲେ ସେ ପ୍ରଥମେ ମୌଳିକ ସୁବିଧା ଯୋଗାଇ ଦେବା ସହ ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୁଁ ପ୍ରହ୍ଲାଦ ବେହେରା, ମୋ ଘର ଜଗନ୍ନାଥପୁର, ତଳକିଆ ଗ୍ରାମ ପଞ୍ଚାୟତ, ଔପଦା ବ୍ଲକ, ନୀଳଗିରି ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ସାଂସଦଙ୍କର ଏଇଟା ହେଉଛି କ୍ଷେତ୍ର।
ଆଜ୍ଞା, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନରେ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଆଉ ଆପଣ ବିଜେପିର ବର୍ତ୍ତମାନ ଦେଖୁଛୁ ଗାଁ ଗାଁ ଯାଇକି ପ୍ରଚାର କରୁଛନ୍ତି, କ'ଣ କାରଣ ରହିଛି, କ'ଣ ପାଇଁ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଆମର ସାଂସଦଙ୍କର ପ୍ରାର୍ଥିତ୍ୱ ଘୋଷଣା ସରିଛି। ସେ ହେଉଛନ୍ତି ମୋର ଯଶସ୍ୱୀ ଏବଂ ମୋର ନୀତି ଏବଂ ଆଦର୍ଶରେ ମୁଁ ଯାହାର ଅନୁପ୍ରାଣିତ ହେଇକି ଆଗକୁ ଆସିଛି, ସେ ହେଉଛନ୍ତି ମୋର ଅତି ପ୍ରିୟ ନନା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଯେହେତୁ ଆମର ବାଲେଶ୍ୱର ଜିଲ୍ଲାରେ ଏବଂ ସାଂସଦଙ୍କର ପ୍ରାର୍ଥୀ ନାମଟି ଘୋଷଣା ସରିଛି ଏବଂ ନୀଳଗିରିରେ ଆମର କିଛି ଅସୁବିଧା ଥିଲା, ଯିଏକି ଆମର ଯିଏ ଥିଲେ ପୂର୍ବତନ ବିଧାୟକ, ସେ ଆମର ଦଳ ଛାଡ଼ି ଚାଲିଗଲେ। ସେ ଜଣେ ହେଉଛନ୍ତି ବେଇମାନ, ଜଣେ ବିଶ୍ୱାସଘାତକ। ସେ ସମସ୍ତଙ୍କ ମନରେ କୁଠାରଘାତ କରିଛନ୍ତି, ଯେଉଁଥିପାଇଁ କି ନୀଳଗିରିରେ ବହୁତ ସାରା ଆଶାୟୀ ଅଛନ୍ତି। ଆମ ପାଖରେ ଅନେକ ପ୍ରାର୍ଥୀ ଅଛନ୍ତି, ବହୁତ ସାରା ଆଶାୟୀ ପ୍ରାର୍ଥୀ ଅଛନ୍ତି। ତା ଭିତରେ ଆମର ଯେଉଁ ଟିମ୍ ଅଛି, ଯେଉଁ ବାଲେଶ୍ୱର ଯେଉଁ ଟିମ୍ ଅଛି, ପ୍ଲସ୍ ଆମର ରାଜ୍ୟର ଯେଉଁ ଟିମ୍ ଅଛି, ଅନେକ ପ୍ରାର୍ଥୀଙ୍କର ନାଁ ପଠାଯାଇଛି। ତନ୍ମଧ୍ୟରୁ ମୁଁ ହେଉଛି ଜଣେ। ମୁଁ ଏଇଥିପାଇଁ ବୁଲୁଛି କାରଣ ମୁଁ ଏ ନିର୍ବାଚନ ପାଇଁର ପ୍ରାର୍ଥୀ ହେଇଛି ବୋଲି ବୋଲୁନାହିଁ। ମୁଁ ୟା ପୂର୍ବରୁ 2004 ଠାରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ମୁଁ ଦଳ ପାଇଁ କାମ କରୁଛି। ବିଭିନ୍ନ ସମୟରେ ଦଳର ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ମୁଁ ଲୋକମାନଙ୍କ ପାଖକୁ ଯାଉଛି କାରଣ ମୁଁ ଲୋକଙ୍କର ସେବା କରୁଛି। ମୁଁ ସବୁବେଳେ ଲୋକମାନଙ୍କ ସହିତ ଅଛି। ମୁଁ ଅନେକ ଜନହିତକର କାର୍ଯ୍ୟ କରିଛି, ଯେଉଁଥିରେ ମୋତେ ଅନେକ ଫଳକ ସହିତ ଅନେକ ସମ୍ମାନ ବହୁ ଜାଗାରେ ମୋତେ ମିଳିଛି। ମୁଁ କେବଳ ପ୍ରତାପ ନନାଙ୍କର ପ୍ରଚାର କରିବା ସହିତ ନୀଳଗିରିର ପ୍ରାର୍ଥୀ ହେଉଛି ଆମର ପଦ୍ମ ଫୁଲ ଚିହ୍ନ, ଆମର ଦୁଇଟି ଯୋଡ଼ିଏ ପଦ୍ମ, ତାର ପ୍ରଚାର ପ୍ରସାର କରୁଛି ଏବଂ ଲୋକମାନଙ୍କ ପାଖକୁ ଯାଉଛି, ସେମାନଙ୍କର ସୁବିଧା ଅସୁବିଧା ବୁଝୁଛି। ଯେହେତୁ ମୁଁ ଦଳରେ ଜଣେ ଆଶାୟୀ ପ୍ରାର୍ଥୀ, ଦଳ ପାଇଁ କାମ କରୁଛି, ମୁଁ ଦଳର କଥା କହୁଛି। ମୋଦିଙ୍କର ଗ୍ୟାରେଣ୍ଟି ଯେଉଁ ଅଛି ଏବଂ ନନାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ କ'ଣ କ'ଣ ଆମର ସାଂସଦ ପ୍ରାର୍ଥୀ ଦୀର୍ଘ ଇଏ କୋଭିଡ଼ ସମୟରେ ବି ମଧ୍ୟ କ'ଣ କରିଛନ୍ତି ଏବଂ ଏତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ଅନେକ 5 ବର୍ଷ ଧରିକି କରିପାରି ନାହାନ୍ତି, ଦୀର୍ଘ କମ୍ ସମୟ ଭିତରେ ଆପଣ ଜାଣିଥିବେ।
ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ?
ନିଶ୍ଚିତ ନନାଙ୍କର ଏବଂ ଦଳର ସମସ୍ତ ଯେଉଁ ଆମର ଅଛନ୍ତି ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ ସମସ୍ତଙ୍କ ସହିତ କାମ କରିଛି। ମୁଁ ଗୋଟିଏ ହେଉଛି ଛୋଟିଆ କାର୍ଯ୍ୟକର୍ତ୍ତା। ମୁଁ ଦଳରେ ସବୁବେଳେ ଶୃଙ୍ଖଳିତ ଭାବରେ କାମ କରେ। ମୁଁ ଜଣେ ଦଳର ଶୃଙ୍ଖଳିତ ସଦସ୍ୟ।
ନୀଳଗିରି ନିର୍ବାଚନ ମଣ୍ଡଳ ଔପଦା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବହୁତ ଅଧୁରା କାମ ବି ରହିଛି, ଏବେ ବି ମୌଳିକ ସୁବିଧାରେ ବଞ୍ଚିତ।
ଆଜ୍ଞା।
ଯେତେବେଳେ ନୀଳଗିରିରୁ ଲବିରେ ଅଛନ୍ତି, ଗାଁକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କର କ'ଣ ରହୁଛି ଆପଣଙ୍କ ପ୍ରତି, କେତେ ଆଶା ଭରସା ରହୁଛି ଆଉ ଲୋକଙ୍କ ରେସ୍ପନ୍ସ କେମିତି ରହୁଛି?
ଲୋକଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ମୁଁ ଯେତେକ ଜନସମ୍ପର୍କ ଯାତ୍ରା ବର୍ତ୍ତମାନ ସୁଦ୍ଧା କରିଛି, ସେଥିରେ ବହୁତ ସାରା ଆଶୀର୍ବାଦ ମୋତେ ମିଳୁଛି। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପିଲାଠାରୁ ଆରମ୍ଭ କରିକି ସମସ୍ତ ବୃଦ୍ଧ ବୃଦ୍ଧା, ସମସ୍ତ ମଉସା ମାଉସୀମାନେ ଏବଂ ଗାଁର ବିଶେଷ କରିକି ଯେଉଁ ମହିଳା ବର୍ଗମାନେ ଅଛନ୍ତି, ସମସ୍ତେ ମୋତେ ଆଶୀର୍ବାଦ ଦେଉଛନ୍ତି। ସମସ୍ତେ କହୁଛନ୍ତି, ତମେ କେବଳ ଆମର ହେଉଛି ସ୍ୱର, ଆମର ଯେଉଁ ଆଶା ଅଛି, ଆକାଂକ୍ଷା ଅଛି, ଆମେ ଯାହା ସବୁ ସ୍ୱପ୍ନ ଦେଖିଛୁ ତମେ ତାକୁ ସାକାର କରିବ, ତମେ ଆଗକୁ ବଢ଼, ଆମେ ତୁମ ସହିତ ଅଛୁ। ସମସ୍ତ ବର୍ଗର ଲୋକମାନେ, ସମସ୍ତ ବର୍ଗର, ଯେମିତି ଆପଣ କହିଲେ ଏଇଟା ହେଉଛି ଗୋଟେ ଆଦିବାସୀ ଅଞ୍ଚଳ, ନୀଳଗିରି ହେଉଛି ଗଡ଼ଜାତ ଅଞ୍ଚଳ। ଇଏ ହେଉଛି ପ୍ରଥମ କଥା ହେଲା ନୀଳଗିରି ଔପଦା, ଇଏ ହେଲା ଗଡ଼ଜାତ ଅଞ୍ଚଳ। ଗଡ଼ଜାତର ଗୋଟେ ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ମୁଁ ପାଥେୟ କରିକି ମୋ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ବର୍ତ୍ତମାନ ପାଇଁ କେଉଁଠି ବିଜୁଳି ବତି ପହଞ୍ଚି ପାରିନାହିଁ ତ କେଉଁଠି ସ୍ୱାସ୍ଥ୍ୟର ଅଭାବ ଦେଖାଦେଇଛି। ଯେମିତି ଆପଣ ଦେଖିଥିବେ କି ବର୍ତ୍ତମାନ ପାଇଁ ଅପମୃତ୍ୟୁ ହାର କମିଛି ଏବଂ ଭାରତ ସରକାରଙ୍କର ଦ୍ୱାରା ବହୁତ ସାରା ଲୋକାଭିମୁଖୀ କାମ କରାଯାଇଛି। ଯେମିତି ଔପଦାରେ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ୱାସ୍ଥ୍ୟ ଚିକିତ୍ସାଳୟ, ଭଲ ଚିକିତ୍ସାଳୟଟେ ନାହିଁ। ଏମିତି ମୌଳିକ ଅବସ୍ଥା ଅଛି, ମୌଳିକ ଯାହା ଦରକାର ଆମ ଲୋକମାନଙ୍କର ଅଛି, ତାକୁ କରିବା ପାଇଁ ଲୋକମାନେ ମୋତେ ସମର୍ଥନ କରୁଛନ୍ତି। ସମସ୍ତେ କହୁଛନ୍ତି ଆମ ଅଞ୍ଚଳର ପିଲା, ଆମ ପିଲା, ସମସ୍ତେ ମୋ ପରିବାରର ଏବଂ ସମସ୍ତେ ମୋତେ ତାଙ୍କ ପରିବାରର ସଦସ୍ୟ ଭାବରେ ମାନି ନେଇଛନ୍ତି।
ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ପୂର୍ବରୁ, ଯେଉଁ ଯିଏ ବିଧାୟକ ଥିଲେ ତାଙ୍କୁ ବିଜେଡ଼ିରୁ ଆସିଥିଲେ, ତାଙ୍କୁ ଦଳ ବିଜେପି ଦଳ ଟିକେଟ୍ ନେଇଥିଲେ, ପୁଣି ସେ ବିଜେଡ଼ିକୁ ପଳେଇଲେ। ଏଥର ଦଳ ସେଇଟାକୁ ଭାବିବ, ଚିନ୍ତା କରିବ ଏବଂ ସାଙ୍ଗଠନିକ, ଯେହେତୁ ଆପଣ ସାଙ୍ଗଠନିକ ଦାୟିତ୍ୱ ଥିଲେ, ଆପଣ ସେଇ ଅନୁଯାୟୀ ଭରସା କରିବ ବୋଲି ଭାବୁଛନ୍ତି?
ନିଶ୍ଚିତ। ଦେଖନ୍ତୁ, ଆପଣ ଦେଖିଲେ ଦଳ ଯେତେବେଳେ ଆମଦାନୀ କରୁଛି, ଦଳ ଆମର ଆମଦାନୀ କରିନଥିଲେ, ସେ ଆମ ଦଳକୁ ଆସିଥିଲେ। କାରଣ ଆମର ଏଇଟା ହେଉଛି ରାଷ୍ଟ୍ରୀୟ ଦଳ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ, ଆମ ସଂଗଠନ ଅନୁସାରେ ସେ କାମ କରୁଥିଲେ। କିନ୍ତୁ ସିଏ ଆମ ସହିତ ବିଶ୍ୱାସଘାତକତା କଲେ, ତାଙ୍କର ଦଳ ଡେଇଁବା, କାରଣ ସେ ହେଉଛନ୍ତି ବହୁରୂପୀ ଏନ୍ଡିଓ। ବହୁରୂପୀ ଏନ୍ଡିଓ କେତେବେଳେ ବି ତା'ର ସମୟ ଅନୁସାରେ ସେ ତା'ର ରଙ୍ଗ ବଦଳାଇ ଦେଇଥାଏ। ସେଟା ଲୋକମାନେ ବର୍ତ୍ତମାନ ପାଇଁ ବୁଝି ସାରିଛନ୍ତି। ସୁକାନ୍ତ ବାବୁଙ୍କୁ ବହୁତ ଜାଗାରେ ଲୋକମାନେ ମଧ୍ୟ ଗାଁକୁ ପଶିବାକୁ ମଧ୍ୟ ଦେଉନାହାନ୍ତି। ଆମେ ବି ମଧ୍ୟ ଆଖିରେ ଦେଖିଛୁ, ଆମେ ଯେତେବେଳେ ଗାଁରେ ବୁଲୁଛୁ ସେତେବେଳେ ସୁକାନ୍ତ ନାୟକକୁ ମଧ୍ୟ ପ୍ରତିବାଦ କରାଯାଉଛି।
ତା ପାଇଁ ବିଜେପିର ପ୍ରଭାବ କିଛି ପଡ଼ିବ କି ସେ ପଳେଇଲେ?
ବିଜେପିରେ କୌଣସି କିଛି ପ୍ରଭାବ ପଡ଼ିବନି। ଆପଣ ଦେଖନ୍ତୁ, ବିଜେପିରେ କ'ଣ ପାଇଁ ପ୍ରଭାବ ପଡ଼ିବ? ଆମର ସଂଗଠନ ଅଛି, ଆମ ପାଖରେ ଶକ୍ତି କେନ୍ଦ୍ର ଠାରୁ ଆରମ୍ଭ କରି ବୁଥ ପ୍ରମୁଖ ଠାରୁ ଆରମ୍ଭ କରି ପାନା ପ୍ରମୁଖ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ମେମ୍ବରମାନେ ଅଛନ୍ତି। ସ୍ପେଶିଆଲି ମହିଳାମାନେ, ଯୁବକମାନେ ଆଗକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟିରେ ଏଥର ଦୁଇ ଦୁଇଟା ନୀଳଗିରି ଦେଖିବ, ଦୁଇ ଦୁଇଟି ପଦ୍ମ। ଏଥର ଶଙ୍ଖ ବାଜିବନି, ଶଙ୍ଖ ଭାଙ୍ଗିକି ଖସି ପଡ଼ିବ।
ଆଜ୍ଞା, ଯଦି ଦଳ ଆପଣଙ୍କୁ ଭରସା କଲା ଏବଂ ଟିକେଟ୍ ଦେଲା, ଆପଣ କ'ଣ ରହିବ ଜନସାଧାରଣ ପ୍ରତି ଆସ୍ଥା କ'ଣ ରହିବ ଆଉ କ'ଣ ମୁଦ୍ଦା ରହିବ ଜନସାଧାରଣ?
ଦେଖନ୍ତୁ, ଜନତାଙ୍କର ମୁଦ୍ଦା ସବୁବେଳେ ପାଇଁ, ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଜନତାଙ୍କର ସ୍ୱର ହେବା ପାଇଁ ଚାହୁଁଛି। ଜନତାମାନେ ଯେଉଁ ଆଶା ଆକାଂକ୍ଷାରେ ମୋତେ ପ୍ରାର୍ଥୀ ହେବା ପାଇଁ, ଆଗକୁ ବଢ଼ିବା ପାଇଁ କହିଛନ୍ତି, ମୁଁ ସେଇ ଆଶା ଆକାଂକ୍ଷାକୁ ନେଇକି ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଏବଂ ସମସ୍ତଙ୍କୁ କେମିତି ମୌଳିକ ସୁବିଧା ମିଳିବ ଏବଂ ନୀଳଗିରିରେ ଏବଂ
ପରିଚୟଟା ଦେବେ।
ମୁଁ ଶାନ୍ତିଲତା ଲେଙ୍କା, ଗଡ଼ସାହି ପଞ୍ଚାୟତର ଏକ୍ସ ସମିତି ସଭ୍ୟା ତଥା ଔପଦା ବ୍ଲକର 1 ନମ୍ବର ଜୋନ୍ର ମହିଳା ମୋର୍ଚ୍ଚାର ସଭାପତି।
ଆଜ୍ଞା, ନୀଳଗିରି ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ କୌଣସି ଦଳ ତାର ପ୍ରାର୍ଥୀ ଘୋଷଣା କରିନି।
ଆଜ୍ଞା।
କିନ୍ତୁ ଔପଦା ଅଞ୍ଚଳରେ ପ୍ରହ୍ଲାଦ ବେହେରା ଯିଏ, ସେ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି, ଘର ଘର ବୁଲିକି ବିଜେପି ପାଇଁ ଲବିରେ ଅଛନ୍ତି। ତାଙ୍କର କେମିତି ସମର୍ଥନ ଅଛି ଆଉ କେମିତି ବ୍ୟକ୍ତିତ୍ୱ ତାଙ୍କର, କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କର ତ ସମର୍ଥନ ବହୁତ ଅଛି, ଯିଏକି ଏଇ ଔପଦା ଭଳି ଉପାନ୍ତ ଅଞ୍ଚଳରେ ଯିଏକି ଆମର ଗର୍ବର ଛାତି ଫୁଲି ଉଠିଯାଏ, ଏମିତି ବ୍ୟକ୍ତିତ୍ୱ ଆମେ ପାଇବୁ ଆମେ କେବେ ଆଶା କରୁନଥିଲୁ, ଯିଏକି ଆମେ
ଆଜ୍ଞା, ଆପଣ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ଜେନା, ଯୁବ ମୋର୍ଚ୍ଚାରେ ଅଛି।
ଆଜ୍ଞା, ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ରହିଛି, ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ବିଜେପିର ଯିଏ ଔପଦା ଅଞ୍ଚଳର ଯୁବକ ପ୍ରହ୍ଲାଦ ବେହେରା, ସେ ଘର ଘର ଯାଇକି କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ରହୁଛନ୍ତି। କ'ଣ କାରଣ ରହିଛି ଆଉ କ'ଣ କହିବେ ତାଙ୍କ ବ୍ୟକ୍ତିତ୍ୱ କେମିତି, ତାଙ୍କ ବିଷୟରେ କ'ଣ କହିବେ?
ପ୍ରଥମତଃ ପ୍ରହ୍ଲାଦ ଭାଇ ବହୁତ ଭଲ, ତାଙ୍କର ବ୍ୟକ୍ତିଗତ ଭିତରେ ମୁଁ ତାଙ୍କ ସହିତ ମିଶିଛି। ଆଉ ସିଏ ଯେଉଁ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆଗାମୀ ନିର୍ବାଚନରେ ସେ ଯଦି ବିଧାୟକ ହେବେ ବହୁତ ଭଲ ହୁଅନ୍ତା। ଆମ ଅଞ୍ଚଳର ସିଏ ଜଣେ ପ୍ରତିଭା।
ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।